ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯିହୋଶୂୟ ପୁସ୍ତକର 5 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 6 ପର୍ବର 27 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଆମେ ଯିହୋଶୂୟ ପୁସ୍ତକର ଏହି 5 ପର୍ବଟିରେ ମୁଖ୍ୟ ବିଷୟକୁ ଲକ୍ଷ୍ୟ କରିବା ପାଇଁ ଯିବା। ତାହା ହେଉଛି ସୁନ୍ନତ କ୍ରିୟା ସାଧିତ ହେବା। ସେହି ସ୍ୱର୍ଗୀୟ ମାନା ବନ୍ଦ ହୋଇଗଲା ଓ ଲୋକମାନେ ସେହି ଦେଶର ପୁରାତନ ଶସ୍ୟକୁ ଭୋଜନ କଲେ ଓ ଯିହୋଶୂୟଙ୍କର ଦର୍ଶନ। ଏହି ତିନୋଟି ବିଷୟ ଏହି ପର୍ବରେ ଆମେ ଅଧ୍ୟୟନ କରିବା ପାଇଁ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ସେହି କିଣା ଦେଶକୁ ଅଧିକାର କରିବା ନେଇ ସେମାନଙ୍କ ନିମନ୍ତେ କେତେକ ସର୍ତ୍ତ ଥିଲା, ଯେଉଁ ସର୍ତ୍ତକୁ ପୂରଣ କରିବା ଦ୍ୱାରା ସେମାନେ ସେହି ଦେଶର ଅଧିକାରୀ ହେବେ। ଆସନ୍ତୁ ସେହି ସମସ୍ତ ବିଷୟ ଏହି ପର୍ବରେ ଆମେ ଅଧ୍ୟୟନ କରି ଦେଖିବା ପାଇଁ ଯିବା। ଦେଖନ୍ତୁ, 5 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ଆମ୍ଭେମାନେ ପାର ହେବା ଯାଏଁ ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରୁ ଜର୍ଦ୍ଦନ ଜଳ କିରୂପେ ଶୁଷ୍କ କଲେ। ଏହା ଯେତେବେଳେ ଜର୍ଦ୍ଦନର ପଶ୍ଚିମ ପାରିସ୍ଥିତ ଇମୋରୀୟ ରାଜଗଣ ଓ ସମୁଦ୍ର ନିକଟସ୍ଥ କିଣାନୀୟ ରାଜଗଣ ଶୁଣିଲେ, ତେତେବେଳେ ସେମାନଙ୍କ ହୃଦୟ ତରଳିଗଲା ଓ ଇସ୍ରାଏଲ ସନ୍ତାନମାନଙ୍କ ମୁଖ ସକାଶୁ ସେମାନଙ୍କଠାରେ ଆଉ ଆତ୍ମା ରହିଲା ନାହିଁ। ପ୍ରକୃତରେ ଇମୋରୀୟ ଓ କିଣାନୀୟ ଲୋକମାନେ କେବେ ଭାବିନଥିଲେ ଯେ ଇସ୍ରାଏଲ ସନ୍ତାନଗଣ ସେହି ଜର୍ଦ୍ଦନ ନଦୀ ପାର ହୋଇ ସେମାନଙ୍କ ଦେଶରେ ପ୍ରବେଶ କରିବେ ବୋଲି, ଯେହେତୁ ସେହି ଜର୍ଦ୍ଦନ ନଦୀରେ ବନ୍ୟା ହୋଇଥିଲା ଓ ସେମାନେ କେବେ ହେଲେ ଭାବିନଥିଲେ ଯେ ଏହି ବନ୍ୟା ସମୟରେ ଇସ୍ରାଏଲ ସନ୍ତାନଗଣ ଜର୍ଦ୍ଦନ ନଦୀ ପାର ହେବେ। ଆଉ ସେମାନେ ବୋଧହୁଏ ଭାବୁଥିଲେ ଯେ ଏହି ବନ୍ୟା ସମୟ ଗତ ହେବା ପରେ ଇସ୍ରାଏଲ ସନ୍ତାନଗଣ ସେହି ଜର୍ଦ୍ଦନ ନଦୀକୁ ପାର ହୋଇ ସେମାନଙ୍କ ଦେଶରେ ପ୍ରବେଶ କରିବେ। କିନ୍ତୁ ଇସ୍ରାଏଲ ସନ୍ତାନଗଣଙ୍କର ଏହି ବନ୍ୟା ସମୟରେ ସେମାନଙ୍କ ଦେଶରେ ପ୍ରବେଶ କରିବା ସେମାନଙ୍କ ପ୍ରତି ଏକ ଭୟ ତଥା ଆଶଙ୍କାର ବିଷୟ ହୋଇପଡ଼ିଥିଲା। ସେମାନେ ଯୁଦ୍ଧ ନିମନ୍ତେ ମଧ୍ୟ ପ୍ରସ୍ତୁତ ହୋଇପାରିନଥିଲେ। କିନ୍ତୁ ଏପରି ସମୟରେ ଜର୍ଦ୍ଦନ ନଦୀକୁ ପାର ହୋଇ ଇସ୍ରାଏଲ ସନ୍ତାନଗଣ ଯେତେବେଳେ ସେହି ଦେଶରେ ପ୍ରବେଶ କରୁଅଛନ୍ତି, ଏହି ବିଷୟ ସେହି କିଣାନୀୟ ତଥା ଇମୋରୀୟମାନଙ୍କୁ ଚକିତ କରିଦେଲା, ଯେହେତୁ ସେମାନେ ଈଶ୍ୱରଙ୍କର ମହାନ ଶକ୍ତିର କାର୍ଯ୍ୟକୁ ଦେଖି ଭୟ କରିଯାଇଥିଲେ। କିନ୍ତୁ ଈଶ୍ୱର ସେମାନଙ୍କୁ ଅନେକ ଦିନ ଧରି ବା ବର୍ଷ ଧରି ସୁଯୋଗ ଦେଇଥିଲେ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ, କିନ୍ତୁ ସେମାନେ ଈଶ୍ୱରଙ୍କ ପ୍ରତି ଫେରିନଥିଲେ। ମାତ୍ର ସେହି ସୁଯୋଗର ସଦ୍ବ୍ୟବହାର ସେମାନେ କରିପାରିଲେ ନାହିଁ। ତେଣୁକରି ଈଶ୍ୱରଙ୍କ ବିଚାର ସେମାନଙ୍କ ପ୍ରତି ବର୍ତ୍ତିବା ପାଇଁ ଯାଉଅଛି। ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ଈଶ୍ୱର ଦୀର୍ଘ ସହିଷ୍ଣୁ, ମାତ୍ର ଚିର ସହିଷ୍ଣୁ ନୁହନ୍ତି। ସେ ଆଜି ମଧ୍ୟ ଆପଣଙ୍କୁ ଓ ମୋତେ ସୁଯୋଗ ଦିଅନ୍ତି ତାଙ୍କର ନିକଟବର୍ତ୍ତୀ ହେବା ପାଇଁ। କିନ୍ତୁ ଆମେ ଯଦି ସବୁ ଶୁଣି ଜାଣି ନିଜର ହୃଦୟକୁ କଠିନ କରୁ, ତାହେଲେ ଏପରି ଏକ ସମୟ ଆସି ପହଞ୍ଚିବ ଯେ ସେହି ଅନୁଗ୍ରହ ଆଉ ନଥିବ, ମାତ୍ର ଏକ ଭୟଙ୍କର ବିଚାର ଆସି ଉପସ୍ଥିତ ହେବ। ଦେଖନ୍ତୁ, ଇସ୍ରାଏଲ ଲୋକମାନେ କିପରି ସେମାନଙ୍କ ପ୍ରତି ରଖାଯାଇଥିବା ସର୍ତ୍ତକୁ ପୂରଣ କରନ୍ତି। 5 ପର୍ବର 2 ପଦରୁ 5 ପଦ ମଧ୍ୟରେ ଲେଖା ଅଛି, ସେ ସମୟରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ତୁମ୍ଭେ ଶିଳାର ଛୁରୀମାନ ନିର୍ମାଣ କରି ପୁନର୍ବାର ଦ୍ୱିତୀୟ ଥର ଇସ୍ରାଏଲ ସନ୍ତାନଗଣକୁ ସୁନ୍ନତ କର। ଏଥିରେ ଯିହୋଶୂୟ ଶିଳା ଛୁରୀମାନ ନିର୍ମାଣ କରି ତ୍ୱକ୍ ପର୍ବତ ନିକଟରେ ଇସ୍ରାଏଲ ସନ୍ତାନଗଣର ସୁନ୍ନତ କରାଇଲେ। ପୁଣି ଯିହୋଶୂୟ ସୁନ୍ନତ କରାଇବାର କାରଣ ଏହି, ମିସ୍ରରୁ ବାହାରି ଆସିବା ସମସ୍ତ ଲୋକ ମଧ୍ୟରେ ଯେତେ ପୁରୁଷ ଥିଲେ, ଯୁଧା ମନୁଷ୍ୟ ସମସ୍ତେ ମିସ୍ରରୁ ବାହାରି ଆସିଲା ଉତ୍ତାରେ ପ୍ରାନ୍ତର ମଧ୍ୟରେ ବାଟରେ ମଲେ। ବାହାରି ଆସିଥିବା ସମସ୍ତ ଲୋକ ସୁନ୍ନତ ହୋଇଥିଲେ, ମାତ୍ର ମିସ୍ରରୁ ବାହାରି ଆସୁ ଆସୁ ଯେତେ ଲୋକ ବାଟରେ ପ୍ରାନ୍ତର ମଧ୍ୟରେ ଜନ୍ମିଥିଲେ, ସେମାନଙ୍କର ସୁନ୍ନତ ହୋଇନଥିଲା। ଏଠାରେ ଆପଣ ଏକ ସୁନ୍ନତ ବିଧି ବିଷୟରେ ଲକ୍ଷ୍ୟ କରିପାରୁଥିବେ, ଯାହାକି ଈଶ୍ୱର ଅବ୍ରାହ୍ମଙ୍କ ସହିତ ପ୍ରତିଜ୍ଞା କରି ଏହି ସୁନ୍ନତ ବିଧି ପ୍ରଦାନ କରିଥିଲେ। ଏହି ସୁନ୍ନତ ବିଧି ଅବ୍ରାହ୍ମଙ୍କ ସମୟରୁ ପାଳିତ ହୋଇ ଆସୁଥିଲା। ତେବେ ଏହି ସୁନ୍ନତ ବିଧି କ'ଣ ବୋଲି ଆପଣ ପ୍ରଶ୍ନ କରିପାରନ୍ତି। ଏହି ସୁନ୍ନତ ବିଧି ହେଉଛି ପ୍ରତ୍ୟେକ ପୁରୁଷ ସନ୍ତାନଗଣର ଲିଙ୍ଗାଗ୍ର ଚର୍ମକୁ ଛେଦନ କରିବା। ଈଶ୍ୱର ସେମାନଙ୍କ ପ୍ରତି ଏହି ନିୟମ ପ୍ରଦାନ କରିଥିଲେ ଯେପରି ସେମାନେ ଈଶ୍ୱରଙ୍କ ନିମନ୍ତେ ଏକ ପୃଥକୀକୃତ ଜାତି ହୁଅନ୍ତି ଓ ଈଶ୍ୱରଙ୍କର ପବିତ୍ରତା ରକ୍ଷା କରନ୍ତି। କିନ୍ତୁ ସେମାନେ ପ୍ରାନ୍ତର ମଧ୍ୟରେ ଭ୍ରମଣ କରିବା ସମୟରେ ଏହି ସୁନ୍ନତ ବିଧି ପାଳନ କରିବାରେ ଅବହେଳା କଲେ। ତେଣୁକରି ସେହି ପ୍ରାନ୍ତର ମଧ୍ୟରେ ଯେଉଁମାନେ ଜନ୍ମିଥିଲେ ସେମାନଙ୍କୁ ସୁନ୍ନତ କରାଯାଇନଥିଲା। ସେଥିହେତୁ ଈଶ୍ୱର ପୁନର୍ବାର ଯିହୋଶୂୟଙ୍କୁ କହନ୍ତି, ତୁମ୍ଭେ ଦ୍ୱିତୀୟବାର ଇସ୍ରାଏଲ ସନ୍ତାନଗଣର ସୁନ୍ନତ କର। କାରଣ ଏହି ବିଧି ପାଳନ କରିବା ଦ୍ୱାରା ସେମାନେ ଯେ ଈଶ୍ୱରଙ୍କ ସହିତ କରିଥିବା ସର୍ତ୍ତକୁ ପୂରଣ କରି ସେହି ଦେଶର ଅଧିକାରୀ ହେବେ, ତାହା ଏଥିରୁ ସ୍ପଷ୍ଟ ଜଣାଯାଏ। କାରଣ ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କର ମନୋନୀତ ଜାତି ତଥା ଈଶ୍ୱରଙ୍କ ନିମନ୍ତେ ପୃଥକୀକୃତ ଜାତି ଥିଲେ। ତେଣୁ ସେହି ଦେଶ ସେମାନେ ଅଧିକାର କରିବାକୁ ଯିବା ପୂର୍ବରୁ ଈଶ୍ୱର ଚାହିଁଥିଲେ ଯେ ସେମାନେ ଯେପରି ସେହି ସୁନ୍ନତ ବିଧି ପାଳନ କରି ତାହାଙ୍କର ପ୍ରତିଜ୍ଞାକୁ ସଫଳ କରିବାକୁ ପାରନ୍ତି। କିନ୍ତୁ ବର୍ତ୍ତମାନ ସେହିପରି ସୁନ୍ନତ ବିଧିର ପ୍ରଚଳନ ଆପଣ ଦେଖିବାକୁ ପାରିବେ ନାହିଁ, ଯେହେତୁ ଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କରି ସେହି ବ୍ୟବସ୍ଥାର ଅଧୀନରୁ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ବର୍ତ୍ତମାନ ଶାରୀରିକ ସୁନ୍ନତ ବିଧିର ଆବଶ୍ୟକ ନାହିଁ, ମାତ୍ର ଏକ ଆତ୍ମିକ ସୁନ୍ନତ ବିଧିର ଆବଶ୍ୟକ, ଆଉ ତାହା ହେଉଛି ହୃଦୟର ସୁନ୍ନତ। ସେଥିପାଇଁ କଲସୀୟ 2 ପର୍ବର 11 ପଦରେ ଲେଖା ଅଛି, ଆହୁରି ମଧ୍ୟ ତୁମେମାନେ ଶାରୀରିକ ସ୍ୱଭାବ ତ୍ୟାଗ କରି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ଅହସ୍ତକୃତ ସୁନ୍ନତରେ ଅର୍ଥାତ୍ ଖ୍ରୀଷ୍ଟୀୟ ସୁନ୍ନତରେ ସୁନ୍ନତ ପ୍ରାପ୍ତ ହୋଇଅଛ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯିହୋଶୂୟ ସଦାପ୍ରଭୁଙ୍କର ଆଦେଶ ଅନୁଯାୟୀ ସେମାନଙ୍କୁ ସେହି ଗିଲଗଲରେ ସୁନ୍ନତ କରି ସେହି ସ୍ଥାନର ନାମ ଗିଲଗଲ ରଖିଲେ, ଯାହାକି 5 ପର୍ବର 6 ପଦରୁ 9 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। ତେବେ ସେହି ସ୍ଥାନର ନାମ ଗିଲଗଲ ରଖିବାର କାରଣ କ'ଣ ଥିଲା? ଏହି ଗିଲଗଲ ନାମର ଅର୍ଥ ହେଉଛି ଘୁଞ୍ଚିବାର। ତେବେ କ'ଣ ଘୁଞ୍ଚା ଯାଇଥିଲା? ସେମାନଙ୍କଠାରୁ ମିଶରର ଦୁର୍ନାମ ଘୁଞ୍ଚା ଯାଇଥିଲା, ଯାହାକି 9 ପଦରେ ଲେଖାଅଛି। କାରଣ ଇସ୍ରାଏଲ ସନ୍ତାନଗଣ ସେହି ମିଶର ଦେଶର ଦାସତ୍ୱ ବନ୍ଧନର ପରବର୍ତ୍ତୀ ସମୟଠାରୁ ପ୍ରାନ୍ତର ମଧ୍ୟରେ ଦୀର୍ଘ 40 ବର୍ଷ ଧରି ଭ୍ରମଣ କରିବା ସମୟରେ ଯେଉଁମାନେ ସେହି ସମୟ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ, ସେମାନଙ୍କୁ ସେମାନେ ସୁନ୍ନତ କରିନଥିଲେ। ସେମାନେ ସେହି ସୁନ୍ନତ ବିଧିକୁ ପାଳନ କରିପାରିନଥିଲେ। କିନ୍ତୁ ଏଠାରେ ସେମାନେ ସେହି ସୁନ୍ନତ ବିଧି ପାଳନ କରିବା ହେତୁ ଈଶ୍ୱର କହନ୍ତି, ଆମେ ତୁମମାନଙ୍କଠାରୁ ମିଶରର ଦୁର୍ନାମ ଘୁଞ୍ଚାଇଲୁ। ଅର୍ଥାତ୍ ସେମାନେ ସେହି ମିଶର ଦେଶରେ ଯେଉଁ ସୁନ୍ନତ ବିଧି ପାଳନ ନ କରିବା ଦ୍ୱାରା ଦୁର୍ନାମ ବହନ କରିଥିଲେ, ଈଶ୍ୱର ତାହା ଏଠାରେ ସେମାନଙ୍କଠାରୁ ଘୁଞ୍ଚାଇ ଦେଲେ। ତେଣୁ ଯିହୋଶୂୟ ସେହି ସ୍ଥାନର ନାମ ଗିଲଗଲ ବୋଲି ରଖନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଚାହାନ୍ତି ଆପଣ ଯେପରି ଆତ୍ମିକ ଭାବରେ ସୁନ୍ନତ ହୋଇ ତାହାଙ୍କ ନିମନ୍ତେ ଏକ ପୃଥକୀକୃତ ଜୀବନଯାପନ କରନ୍ତି ଓ ତାହାଙ୍କର ପବିତ୍ରତା ରକ୍ଷା କରନ୍ତି। କିନ୍ତୁ ତାହା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣଙ୍କ ଜୀବନରେ ସମ୍ଭବ ହୋଇପାରିବ। ଏହାପରେ 10 ପଦରୁ 12 ପଦ ମଧ୍ୟରେ ଆମେ ଦେଖୁ ଯେ ସେମାନେ ସୁନ୍ନତ ହୋଇସାରିବା ପରେ ନିସ୍ତାର ପର୍ବର ଭୋଜ ପାଳନ କଲେ ଓ ଏହାପରେ ସେହି ମାନ୍ନା ନିବୃତ୍ତ ହେଲା। ବର୍ତ୍ତମାନ ମୁଁ ଆଉ ସେହି ନିସ୍ତାର ପର୍ବ ବିଷୟ ନେଇ ଆପଣଙ୍କୁ ଅଧିକ କିଛି କହିବାକୁ ଚାହେଁ ନା, ମାତ୍ର ସେହି ମାନ୍ନା ବିଷୟ ନେଇ କିଛି କହିବାକୁ ଚାହେଁ। କାରଣ ଏଥିପୂର୍ବରୁ ଆମେ ନିସ୍ତାର ପର୍ବ କ'ଣ ସେହି ବିଷୟ ନେଇ ଆଲୋଚନା କରିସାରିଛୁ। କିନ୍ତୁ ଆପଣ ଯଦି ସେହି ଆଲୋଚନାରେ ଭାଗ ନେଇପାରିନାହାନ୍ତି କିମ୍ବା ଏହି ନିସ୍ତାର ପର୍ବ ବିଷୟରେ ଜାଣିନାହାନ୍ତି, ତାହେଲେ ଆମ ନିକଟକୁ ପତ୍ର ଦ୍ୱାରା ଲେଖି ଜଣାଇଲେ ଆମେ ତାହା ପତ୍ର ମାଧ୍ୟମରେ ଆପଣଙ୍କୁ ବୁଝାଇ ଦେବା ନିମନ୍ତେ ଚେଷ୍ଟା କରିବୁ। ତେବେ ଏଠାରେ ମୁଁ ଆପଣଙ୍କୁ ସେହି ମାନ୍ନାର ଆତ୍ମିକ ଭାବ ଉପରେ କିଛି ଧାରଣା ଦେବାକୁ ଚାହେଁ। ଏହି ମାନ୍ନା ଯଦିଓ ଏକ ସ୍ୱର୍ଗୀୟ ଆହାର ଥିଲା ବା ଈଶ୍ୱର ସେହି ପ୍ରାନ୍ତର ମଧ୍ୟରେ ଇସ୍ରାଏଲ ସନ୍ତାନଗଣକୁ ସେମାନଙ୍କର ଆହାର ସ୍ୱରୂପେ ଦେଇଥିଲେ, ମାତ୍ର ଏହାର ଏକ ଆତ୍ମିକ ତାତ୍ପର୍ଯ୍ୟ ରହିଅଛି। ନୂତନ ନିୟମରେ ଏହି ମାନ୍ନା ଖ୍ରୀଷ୍ଟଙ୍କୁ ପ୍ରକାଶ କରେ। ସେଥିପାଇଁ ଯୀଶୁ ନିଜେ କହନ୍ତି, ଯାହାକି ଯୋହନ 6 ପର୍ବର 49 ପଦରୁ 51 ପଦରେ ଲେଖା ଅଛି, ତୁମମାନଙ୍କର ପିତୃପୁରୁଷ ପ୍ରାନ୍ତରରେ ମାନ୍ନା ଭୋଜନ କରି ମୃତ୍ୟୁଭୋଗ କଲେ। କେହି ଯେପରି ଭୋଜନ କରି ମୃତ୍ୟୁଭୋଗ ନ କରେ, ଏଥିନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏହି ଅଟେ। ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେ ଜୀବନ୍ତ ଆହାର। କେହି ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତକାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯେଉଁ ଆହାର ଦେବି ତାହା ମୋର ମାଂସ, ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି। ତେଣୁକରି ଆପଣ ଦେଖନ୍ତୁ, ସେହି ମାନ୍ନା ଖ୍ରୀଷ୍ଟଙ୍କ ମୃତ୍ୟୁରେ ଖ୍ରୀଷ୍ଟଙ୍କୁ ପ୍ରକାଶ କରେ। ସେ ଏହି ଜଗତକୁ ଆସିଲେ ଓ ଅନେକଙ୍କ ନିମନ୍ତେ ଆପଣା ପ୍ରାଣ ଦେଲେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଇସ୍ରାଏଲ ସନ୍ତାନଗଣ କିଣାନରେ ପ୍ରବେଶ କଲେ ଆଉ ଏହି ସମୟରେ ସେହି ମାନ୍ନା ବୃଷ୍ଟି ହେବା ବନ୍ଦ ହୋଇଗଲା ଓ ସେମାନେ ସେହି ଦେଶର ପୁରାତନ ବା ପୁରୁଣା ଶସ୍ୟ ଖାଇବାକୁ ଆରମ୍ଭ କଲେ। ଏହା ମଧ୍ୟ ସେମାନଙ୍କ ପ୍ରତି ଏକ ଆଶୀର୍ବାଦଜନକ ଥିଲା ଯେ ସେମାନେ ସେହି ଦେଶର ପୁରାତନ ଶସ୍ୟ ଭୋଜନ କଲେ। ପୁରାତନ ଶସ୍ୟ ଭୋଜନ କରିବା ଏକ ଆଶୀର୍ବାଦର ବିଷୟ, କାରଣ ଏହି ସମୟ ଶସ୍ୟ ଛେଦନର ସମୟ ଥିଲା। ଆଉ ସାଧାରଣତଃ ଶସ୍ୟ ଛେଦନର ସମୟରେ ପୁରାତନ ଶସ୍ୟ ମିଳିବା ସହଜ ବିଷୟ ନୁହେଁ। କିନ୍ତୁ ଆମେ ଦେଖୁଛୁ ଯେ ଇସ୍ରାଏଲ ସନ୍ତାନଗଣ ସେହି କିଣାନ ଦେଶରେ ପ୍ରବେଶ କରୁ କରୁ ସେହି ଦେଶର ପୁରାତନ ଶସ୍ୟ ଭୋଜନ କରିବାକୁ ଲାଗିଲେ ଓ ସେହି ବର୍ଷ ସେମାନେ କିଣାନ ଦେଶର ଫଳ ଭୋଜନ କଲେ। ପ୍ରିୟ ବନ୍ଧୁ, ବାସ୍ତବରେ ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ଅନୁଯାୟୀ କାର୍ଯ୍ୟ କରନ୍ତି ଓ ଈଶ୍ୱରଙ୍କର ବାଧ୍ୟ ହୁଅନ୍ତି, ଈଶ୍ୱର ସେମାନଙ୍କୁ ସମସ୍ତ ଆଶୀର୍ବାଦରେ ପରିପୂର୍ଣ୍ଣ କରି ରଖନ୍ତି। ସେମାନେ ଶାରୀରିକ ଓ ଆତ୍ମିକ ଉଭୟ ଆଶୀର୍ବାଦରେ ଭରପୁର ହୋଇ ରୁହନ୍ତି। କିନ୍ତୁ ଆଜି ଆପଣ ଦେଖନ୍ତୁ, ଦେଶରେ ଖାଦ୍ୟର ଅଭାବ, ଲୋକମାନେ ପେଟପୁରା ଆହାର ପାଆନ୍ତି ନାହିଁ, ଖାଦ୍ୟ ପଦାର୍ଥର ନାହିଁ ନଥିବା ଦରଦାମ। ଏସବୁ କାହିଁକି ଘଟୁଅଛି ବୋଲି କେବେ ନିଜକୁ ପ୍ରଶ୍ନ କରିଛନ୍ତି? ଏହିସବୁ ଆମମାନଙ୍କର ପାପ ନିମନ୍ତେ ଘଟୁଅଛି। ଆଜି ଏହି ଜଗତରେ ଅନ୍ୟାୟ ଅଧର୍ମ ଏତେ ଅଧିକ ମାତ୍ରାରେ ବଢ଼ି ଚାଲିଛି ଯେ ଯାହାକି କଳନା ମଧ୍ୟ କରାଯାଇ ନପାରେ। ତାହେଲେ ଈଶ୍ୱରଙ୍କର ଆଶୀର୍ବାଦ ବର୍ତ୍ତିବ କେଉଁଠୁ? କେବଳ ସେତିକି ନୁହେଁ, ମଣିଷ ଆଜି ପ୍ରଭୁଙ୍କୁ ଭୁଲିଯିବାରୁ ସେହି ଆତ୍ମିକ ଆଶୀର୍ବାଦରୁ ମଧ୍ୟ ବଞ୍ଚିତ। ତେଣୁ ଆସୁ ଆଉ ପାପରେ ନିଜର ଜୀବନକୁ ଅତିବାହିତ ନ କରି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ତାହା ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ସେହି ଆତ୍ମିକ ଆଶୀର୍ବାଦର ଅଧିକାରୀ ହେଉ। କିନ୍ତୁ ପାପରେ ଲିପ୍ତ ରହି ନିଜର ଜୀବନ ପ୍ରତି ବିନାଶ ନ ଘଟାଉ।
ଏହାପରେ 5 ପର୍ବର 13 ପଦରୁ 15 ପଦ ମଧ୍ୟରେ ଲେଖାଅଛି ଯେ ଯିହୋଶୂୟ ସଦାପ୍ରଭୁଙ୍କ ସୈନ୍ୟର ସେନାପତିଙ୍କର ଦର୍ଶନ ଲାଭ କରୁଅଛନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେ ମୋଶାଙ୍କ ଘଟଣା ଓ ଯିହୋଶୂୟଙ୍କ ଘଟଣା ମଧ୍ୟରେ ଅନେକ ସାମଞ୍ଜସ୍ୟତା ପରିଲକ୍ଷିତ ହୁଏ। ସଦାପ୍ରଭୁ ଯେତେବେଳେ ମୋଶାଙ୍କୁ ସେହି ମିଦିୟନ ଅଞ୍ଚଳରେ ସେହି ବୁଦାର ମଧ୍ୟରେ ଦର୍ଶନ ଦେଉଅଛନ୍ତି, ସେତେବେଳେ ସେ କହନ୍ତି, ମୋଶା, ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ ପାଦରୁ ପାଦୁକା କାଢ଼, କାରଣ ତୁମେ ଯେଉଁ ସ୍ଥାନରେ ଛିଡ଼ା ହେଉଅଛ ତାହା ପବିତ୍ର ଭୂମି। ଆଉ ଏଠାରେ ମଧ୍ୟ ଆପଣ ଯିହୋଶୂୟଙ୍କ ଘଟଣାରେ ଦେଖିବେ ଯେ ଠିକ୍ ସେହିପରି ସଦାପ୍ରଭୁଙ୍କ ସୈନ୍ୟର ସେନାପତି ଯିହୋଶୂୟଙ୍କୁ କହନ୍ତି, ଯିହୋଶୂୟ, ତୁମ୍ଭ ପାଦରୁ ପାଦୁକା କାଢ଼, କାରଣ ଯେଉଁ ସ୍ଥାନରେ ତୁମ୍ଭେ ଠିଆ ହେଉଅଛ ତାହା ପବିତ୍ର। ବାସ୍ତବରେ ଏହା ଥିଲା ଯିହୋଶୂୟଙ୍କ ପ୍ରତି ଏକ ମହାନ ଶିକ୍ଷା। ଈଶ୍ୱର ଏଠାରେ ଯିହୋଶୂୟଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ଯିହୋଶୂୟ, ତୁମେ ଯେ ଇସ୍ରାଏଲ ସନ୍ତାନଗଣର ନେତା ସ୍ୱରୂପେ ସେମାନଙ୍କୁ କଢ଼ାଇ ନେବା ପାଇଁ ଯାଉଅଛ ତାହା ନୁହେଁ, ମାତ୍ର ମୁଁ ସେମାନଙ୍କୁ କଢ଼ାଇ ନେବା ପାଇଁ ଯାଉଅଛି। ତେଣୁ ତୁମେ ମୋର ଅଧୀନରେ ପରିଚାଳିତ ହେବାକୁ ଯାଉଅଛ ଓ ମୁଁ ତୁମକୁ ଯାହା କହିବି ମୋର ଆଦେଶ ଅନୁସାରେ ତୁମ୍ଭେ କାର୍ଯ୍ୟ କରିବାକୁ ହେବ। ଆଉ ବାସ୍ତବରେ ଯିହୋଶୂୟ ଯେ ଇସ୍ରାଏଲ ସନ୍ତାନଗଣର ନେତୃତ୍ୱ ନେବାକୁ ଯାଇଥିଲେ ତାହା ନୁହେଁ, ମାତ୍ର ଈଶ୍ୱର ପ୍ରକୃତିରେ ସେମାନଙ୍କର ନେତା ହିସାବରେ ରହିଥିଲେ ଓ ସେ ଯିହୋଶୂୟଙ୍କୁ ସେମାନଙ୍କର ନେତା ହିସାବରେ ମନୋନୀତ କରି ତାହାଙ୍କ ଦ୍ୱାରା ଇସ୍ରାଏଲ ସନ୍ତାନଗଣକୁ ନିୟନ୍ତ୍ରଣ କରୁଥିଲେ ଓ ଯିହୋଶୂୟ ସଦାପ୍ରଭୁଙ୍କର ଆଦେଶ ଅନୁଯାୟୀ କାର୍ଯ୍ୟ କରୁଥିଲେ। ବାସ୍ତବରେ ଯିହୋଶୂୟ ଯେପରି ଈଶ୍ୱରଙ୍କ ଆଦେଶ ଅନୁଯାୟୀ କାର୍ଯ୍ୟ କରନ୍ତି ଓ ଈଶ୍ୱରଙ୍କୁ ପବିତ୍ର ବୋଲି ମାନ୍ୟ କରନ୍ତି, ଏଥିନିମନ୍ତେ ଈଶ୍ୱର ପୂର୍ବରୁ ଯିହୋଶୂୟଙ୍କୁ ତାହା ଜଣାଇ ଦେଇଥିଲେ। ତେବେ ଏଇଠାରେ ଆମେ 5 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହି ପର୍ବରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ ଯେପରି ନିଜର ପୁରାତନ ସ୍ୱଭାବକୁ ପରିତ୍ୟାଗ କରି ଏକ ନୂତନ ସ୍ୱଭାବ ଧାରଣ କରୁ, ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ଦ୍ୱାରା ହୃଦୟରେ ସୁନ୍ନତ ପ୍ରାପ୍ତ ହେଉ, ଯଦ୍ୱାରା ଆମେ ସେହି ଆତ୍ମିକ ଆଶୀର୍ବାଦ ସବୁର ଅଧିକାରୀ ହୋଇପାରିବା। ଈଶ୍ୱର ଆଜି ଆମ ପ୍ରତ୍ୟେକଙ୍କ ଜୀବନରୁ ତାହା ଆଶା କରନ୍ତି। ବର୍ତ୍ତମାନ ଆମେ ଯିହୋଶୂୟ ପୁସ୍ତକର 6 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 6 ପର୍ବରେ ଯିରୀହୋ ନଗରକୁ କିପରି ଇସ୍ରାଏଲ ଲୋକମାନେ ଅଧିକାର କରି ହସ୍ତଗତ କଲେ ତାହା ଦେଖିବାକୁ ଯିବା। ପ୍ରକୃତରେ ଏହିଠାରୁ ସେମାନେ କିପରି ନଗର ଜୟ କରି ଅଧିକାର କଲେ ତାହା ଦେଖିବାକୁ ଯିବା। ଏହି ବିଷୟଟି ଅତି କୌତୂହଳପୂର୍ଣ୍ଣ ବିଷୟ, କାରଣ ଏହିଠାରୁ ସେମାନେ ପ୍ରକୃତରେ ସେହି ପ୍ରତିଜ୍ଞାତ କିଣାନ ଦେଶକୁ ଅଧିକାର କରି ଗୋଟିଏ ପରେ ଗୋଟିଏ ନଗର ଅଧିକାର କରିବା ପାଇଁ ଯାଉଅଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ କିପରି ଯିରୀହୋ ନଗରକୁ ଅଧିକାର କରି ତାହାକୁ ହସ୍ତଗତ କରିବା ପାଇଁ ଯାଉଅଛନ୍ତି ତାହା ଦେଖିବା। ଦେଖନ୍ତୁ, 6 ପର୍ବର ପ୍ରଥମ ପଦରୁ 5 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେହି ସମୟରେ ଇସ୍ରାଏଲ ସନ୍ତାନଗଣ ସକାଶୁ ଯିରୀହୋ ରୁଦ୍ଧ ଥିଲା, ଦୃଢ଼ ରୂପେ ରୁଦ୍ଧ ହୋଇଥିଲା, କେହି ବାହାରକୁ ଗଲା ନାହିଁ ଓ କେହି ଭିତରକୁ ଆସିଲା ନାହିଁ। ତେଣୁ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଦେଖ, ଆମେ ତୁମ୍ଭ ହସ୍ତରେ ଯିରୀହୋ ନଗର ଓ ତହିଁର ରାଜା ଓ ମହାବିକ୍ରମଶାଳୀ ଲୋକମାନଙ୍କୁ ସମର୍ପଣ କଲୁ। ତୁମେମାନେ ନଗର ବେଷ୍ଟନ କରିବ, ସମସ୍ତ ଯୋଦ୍ଧା ଥରେ ନଗର ଚାରିଆଡ଼େ ପ୍ରଦକ୍ଷିଣ କରିବେ। ଏହି ପ୍ରକାରେ ତୁମ୍ଭେ 6 ଦିନ କରିବ। ପୁଣି 7 ଜଣ ଯାଜକ ସିନ୍ଦୁକର ଅଗ୍ରସର ହୋଇ ମହାଶବ୍ଦକାରୀ 7 ତୁରି ବହିବେ। ଆଉ ସପ୍ତମ ଦିନ ତୁମ୍ଭେମାନେ 7 ଥର ନଗର ପ୍ରଦକ୍ଷିଣ କରିବ ଓ ଯାଜକମାନେ ତୁରି ବଜାଇବେ। ଏଥିରେ ଯେତେବେଳେ ସେମାନେ ମହାଶବ୍ଦକାରୀ ଶିଙ୍ଗାରେ ଦୀର୍ଘଧ୍ୱନି କରିବେ ଓ ଯେତେବେଳେ ତୁମ୍ଭେମାନେ ସେହି ତୁରି ଶବ୍ଦ ଶୁଣିବ, ତେତେବେଳେ ସମସ୍ତ ଲୋକ ମହାଜୟଧ୍ୱନିରେ ଜୟଧ୍ୱନି କରିବେ। ତହିଁରେ ନଗରର ପ୍ରାଚୀର ପଡ଼ି ସମଭୂମି ହେବ ଓ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ସମ୍ମୁଖସ୍ଥ ପଥ ଦେଇ ଉଠିଯିବେ। ଲକ୍ଷ୍ୟ କରନ୍ତୁ, ସେହି ଯିରୀହୋ ନଗରକୁ କିପରି ଅଧିକାର କରି ହସ୍ତଗତ କରିବାକୁ ହେବ ତାହା ଈଶ୍ୱର ଏଠାରେ ଯିହୋଶୂୟଙ୍କୁ କହୁଅଛନ୍ତି। ଓ ଆପଣ ଏହାପରେ ଦେଖିବେ ଯେ ଯିହୋଶୂୟ ମଧ୍ୟ ଈଶ୍ୱରଙ୍କର କହିବା ଅନୁଯାୟୀ ସେହି ଯିରୀହୋ ନଗରକୁ ଅଧିକାର କରିବା ପାଇଁ ଯାଉଅଛନ୍ତି। କିନ୍ତୁ ଏଠାରେ ଲକ୍ଷ୍ୟ କରିବେ ଯେ କିଣାନୀୟମାନେ କେବେ ହେଲେ ଭାବିନଥିଲେ ଯେ ଇସ୍ରାଏଲ ସନ୍ତାନଗଣ ଏତେ ଶୀଘ୍ର ସେହି ଜର୍ଦ୍ଦନ ନଦୀକୁ ପାର ହୋଇ ସେମାନଙ୍କର ଦେଶରେ ପ୍ରବେଶ କରିବେ ବୋଲି। କିନ୍ତୁ ଯେତେବେଳେ ଇସ୍ରାଏଲ ସନ୍ତାନଗଣ ବୀରତ୍ୱର ସହିତ ଜର୍ଦ୍ଦନ ନଦୀ ପାର ହୋଇ ସେମାନଙ୍କର ଦେଶ ମଧ୍ୟକୁ ପ୍ରବେଶ କରୁଅଛନ୍ତି, ସେତେବେଳେ ସେହି କିଣାନୀୟମାନେ ଯିରୀହୋ ନଗରକୁ ସମ୍ପୂର୍ଣ୍ଣ ରୁଦ୍ଧ କରିଦେଉଛନ୍ତି, ଯେପରି ଜଣେ ବାହାରକୁ ଯାଇନପାରେ ବା ଜଣେ ବାହାରରୁ ଭିତରକୁ ଆସିନପାରେ। କିନ୍ତୁ ଏଥିପୂର୍ବରୁ ଈଶ୍ୱର ମଧ୍ୟ ଯୋଜନା ପ୍ରସ୍ତୁତ କରି ରଖିଛନ୍ତି, ଯେପରି ସେହି ଅନୁସାରେ ଇସ୍ରାଏଲ ସନ୍ତାନଗଣ ଯିରୀହୋ ନଗରକୁ ଅବରୋଧ କରିପାରନ୍ତି। ତେବେ ସେହି ଯୋଜନାଟି କ'ଣ ତାହା ଆମେ ଏଥିପୂର୍ବରୁ ଅଧ୍ୟୟନ କରିସାରିଛୁ। କିନ୍ତୁ ଯିହୋଶୂୟ କିପରି ସେହି ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଅଛନ୍ତି, ଆସନ୍ତୁ ତାହା ଆମେ ଏହି 6 ପର୍ବର 8 ପଦରୁ 11 ପଦ ମଧ୍ୟରେ ଲକ୍ଷ୍ୟ କରିବା। ଏଠାରେ ଲକ୍ଷ୍ୟ କରିବେ, ସେମାନେ ଏହିପରି ଈଶ୍ୱରଙ୍କର ଆଦେଶ ଅନୁସାରେ 6 ଦିନ କଲେ, କିନ୍ତୁ ସେମାନେ ଯୁଦ୍ଧ କଲେ ନାହିଁ। ମାତ୍ର ନଗରର ପ୍ରାଚୀରର ବାହାରେ ସେହିପରି ନିୟମ ସିନ୍ଦୁକକୁ ଧରି ଥରେ ଲେଖାଏଁ ପ୍ରଦକ୍ଷିଣ କରାଇଲେ। କିନ୍ତୁ ଆପଣ ଦେଖନ୍ତୁ, ସେହି ନଗରର ରାଜା ଓ ସୈନ୍ୟମାନେ ସେମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ସାହସ କରୁନାହାନ୍ତି।
ଇସ୍ରାଏଲ ସନ୍ତାନଗଣ ଚୁପଚାପ ବା ଛକି ବସି କୌଣସି କାର୍ଯ୍ୟ କରୁନଥିଲେ, ମାତ୍ର ସେମାନେ ତୁରି ବଜାଇ ସେହି ଜିରିହୋ ନଗରର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କଲେ ଓ ସେମାନଙ୍କ ସହିତରେ ଈଶ୍ୱରଙ୍କର ସେହି ନିୟମ ସିନ୍ଧୁକ ଥିଲା। ତେବେ ଏହିପରି କରିବା ନିମନ୍ତେ ଈଶ୍ୱର ଆଦେଶ ଦେଇଥିଲେ, କାରଣ ଏତେ ବଡ଼ ପ୍ରାଚୀର ବେଷ୍ଟିତ ନଗରକୁ ଅଧିକାର କରି ହସ୍ତଗତ କରିବା ଏକ ସହଜ ବିଷୟ ନଥିଲା। ତାଛଡ଼ା ସେହି ନଗରର ମଧ୍ୟ ରାଜା ଓ ସୈନ୍ୟ ସାମନ୍ତ ଥିଲେ ଓ ସେମାନେ ନଗରକୁ ଦୃଢ଼ ରୂପେ ରୁଦ୍ଧ କରି ରଖିଥିଲେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଇସ୍ରାଏଲର ଯୋଦ୍ଧାମାନେ 6 ଦିନ ଏହିପରି ଭାବେ ନଗର ପ୍ରଦକ୍ଷିଣ କରିଥିଲେ, କିନ୍ତୁ 6 ଦିନ ମଧ୍ୟରେ ସେମାନେ ସେହି ନଗରକୁ ଅଧିକାର କରିପାରିନଥିଲେ। ମୁଁ ଭାବୁଛି ଯେତେବେଳେ ଇସ୍ରାଏଲର ଯୋଦ୍ଧାମାନେ ଏହିପରି 6 ଦିନ କରିବା ପରେ ସେମାନେ ନଗରଟିକୁ ଅଧିକାର କରିପାରିନଥିବେ, ସେତେବେଳେ କିଣାନୀୟମାନେ ଟିକିଏ ନିଶ୍ୱାସ ମାରିଥିବେ ଓ ଭାବୁଥିବେ ଯେ ସେମାନଙ୍କର କିଛି କ୍ଷତି ହେବ ନାହିଁ ଓ ସେମାନେ ବୋଧହୁଏ ଟିକେ ଢିଲା ହୋଇଯାଇଥିବେ ଓ ନିଶ୍ଚିନ୍ତରେ ରହିଯାଇଥିବେ। କିନ୍ତୁ ଦେଖନ୍ତୁ ସପ୍ତମ ଦିନ ସେମାନଙ୍କ ପ୍ରତି କ'ଣ ଘଟିବା ପାଇଁ ଯାଉଅଛି। 15ରୁ 16 ପଦରେ ଲେଖା ଅଛି ଯେ ସପ୍ତମ ଦିନ ପ୍ରଭାତରେ ଅରୁଣୋଦୟ ସମୟରେ ସେମାନେ ଉଠି ସେହି ରୂପେ 7 ଥର ନଗର ପ୍ରଦକ୍ଷିଣ କଲେ। କେବଳ ସେହିଦିନ ସେମାନେ 7 ଥର ନଗର ପ୍ରଦକ୍ଷିଣ କଲେ। ପୁଣି ଯାଜକମାନେ ସପ୍ତମ ଥର ତୁରି ବଜାଇବା ବେଳେ ଯିହୋଶୂୟ ଲୋକମାନଙ୍କୁ କହିଲେ, ଜୟଧ୍ୱନି କର, କାରଣ ସଦାପ୍ରଭୁ ତୁମମାନଙ୍କୁ ଏ ନଗର ଦେଲେ। ଏହାପରେ 20 ଓ 21 ପଦରେ ଲେଖା ଅଛି, ଏରୂପେ ଲୋକମାନେ ଜୟଧ୍ୱନି କଲେ ଓ ଯାଜକମାନେ ତୁରି ବଜାଇଲେ। ପୁଣି ଲୋକମାନେ ଜୟଧ୍ୱନି ଶୁଣି ମହାଜୟଧ୍ୱନିରେ ଜୟଧ୍ୱନି କରନ୍ତେ ପ୍ରାଚୀର ପଡ଼ି ସମଭୂମି ହେଲା। ତେଣୁ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ସମ୍ମୁଖସ୍ଥ ପଥ ଦେଇ ନଗରକୁ ଉଠିଗଲେ ଓ ନଗର ହସ୍ତଗତ କଲେ। ପୁଣି ସେମାନେ ପୁରୁଷ ଓ ସ୍ତ୍ରୀ, ଯୁବା ଓ ବୃଦ୍ଧ, ପୁଣି ଗୋରୁ ଓ ମେଷ ଓ ଗର୍ଦ୍ଦଭ ଆଦି ଯାହା ଯାହା ନଗରରେ ଥିଲା ସେସବୁକୁ ଖଡ଼୍ଗ ମୁଖରେ ବର୍ଜିତ ରୂପେ ବିନାଶ କଲେ। ଦେଖନ୍ତୁ ଜିରିହୋର ଅବସ୍ଥା କ'ଣ ହେଲା। ସେମାନଙ୍କ ନଗରର ପ୍ରାଚୀର ଭାଙ୍ଗି ସମଭୂମିରେ ପରିଣତ ହୋଇଗଲା ଓ ଇସ୍ରାଏଲର ଯୋଦ୍ଧାମାନେ ସେମାନଙ୍କୁ ବର୍ଜିତ ରୂପେ ବିନାଶ କଲେ। ତେବେ ଏହା କିପରି ସମ୍ଭବ ହେଲା? କ'ଣ ଇସ୍ରାଏଲର ଯୋଦ୍ଧାମାନଙ୍କ ହେତୁ ନା ସେମାନେ ଯୁଦ୍ଧ କରିବା ହେତୁ? ପ୍ରକୃତରେ ଇସ୍ରାଏଲ ସେମାନଙ୍କ ସହ ଯୁଦ୍ଧ କରିନଥିଲେ, ମାତ୍ର ସେମାନେ କେବଳ ସେହି ନଗରକୁ ପ୍ରଦକ୍ଷିଣ କରିଥିଲେ। ତାହେଲେ କ'ଣ ଯିହୋଶୂୟ ଯୁଦ୍ଧ କରିଥିଲେ? କେବେ ନୁହେଁ। ସେ ମଧ୍ୟ ଯୁଦ୍ଧ କରିନଥିଲେ, ମାତ୍ର ଈଶ୍ୱର ଯୁଦ୍ଧ କରିଥିଲେ। ଏହା ଥିଲା ଈଶ୍ୱରଙ୍କ ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ, କିନ୍ତୁ ଏହା ସେମାନଙ୍କର ବିଶ୍ୱାସ ନେଇ ସମ୍ଭବପର ହୋଇଥିଲା। ଯିହୋଶୂୟ ଓ ଇସ୍ରାଏଲର ଯୋଦ୍ଧାମାନେ ଈଶ୍ୱରଙ୍କର ଆଦେଶ ଅନୁଯାୟୀ ବିଶ୍ୱାସର ସହିତ ଅଗ୍ରସର ହୋଇଥିଲେ। ତା ନ ହୋଇଥିଲେ ସେମାନେ 6 ଦିନ ଏହିପରି ଲଗାତାର ନଗର ପ୍ରଦକ୍ଷିଣ କରିନଥାନ୍ତେ। କିନ୍ତୁ ସେମାନଙ୍କର ବିଶ୍ୱାସ ଥିଲା ଯେ ଈଶ୍ୱର ସେମାନଙ୍କୁ ଜୟ ପ୍ରଦାନ କରୁଅଛନ୍ତି। ତେଣୁ ଏବ୍ରୀ 11 ପର୍ବର 30 ପଦରେ ଲେଖା ଅଛି, ବିଶ୍ୱାସ ଦ୍ୱାରା ଜିରିହୋ ପ୍ରାଚୀର 7 ଦିନ ପର୍ଯ୍ୟନ୍ତ ପ୍ରଦକ୍ଷିଣ ହେଲା ଉତ୍ତାରେ ଭୂମିସାତ ହେଲା। ବାସ୍ତବରେ ବିଶ୍ୱାସ ଦ୍ୱାରା ସେମାନେ ଜିରିହୋ ନଗରକୁ ଜୟ କରି ତାହା ଅଧିକାର କଲେ। ବାସ୍ତବରେ ଦେଖିବାକୁ ଗଲେ ଈଶ୍ୱର ବିଜୟ ଲାଭ କଲେ, ମାତ୍ର ଇସ୍ରାଏଲ ଜିରିହୋ ନଗରକୁ ଅଧିକାର କଲେ। ପ୍ରିୟ ବନ୍ଧୁ, ଯଦି ଏହାକୁ ଆମେ ଆତ୍ମିକ ଦୃଷ୍ଟିକୋଣରୁ ନେଇ ଚିନ୍ତା କରିବା, ତାହେଲେ ଜାଣିପାରିବା ଯେ ଏହି ଜିରିହୋ ବର୍ତ୍ତମାନର ଜଗତକୁ ଉପସ୍ଥାପିତ କରେ। ଆଉ ଏହି ଜଗତକୁ ଜୟ କରିବାକୁ ହେଲେ ଆମକୁ ବିଶ୍ୱାସ ଆବଶ୍ୟକ ଓ ଈଶ୍ୱରଙ୍କର ଶକ୍ତି ଆବଶ୍ୟକ। ଆମେ ନିଜ ବଳରେ ବା ଶକ୍ତିରେ ବା ନିଜର ଧର୍ମକର୍ମ ଦ୍ୱାରା ଏହି ଜଗତକୁ ଜୟ କରିପାରିବା ନାହିଁ। ଏହି ଜଗତକୁ ଜୟ କରିବାକୁ ହେଲେ ଆମକୁ ଜଣଙ୍କର ସହାୟତା ଆବଶ୍ୟକ, ସେ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। କାରଣ ସେ ଏହି ଜଗତକୁ ଜୟ କରିଅଛନ୍ତି। ସେଥିପାଇଁ ସେ କହନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କର ଆଜ୍ଞା ଅନୁଯାୟୀ ଜୀବନଯାପନ କରିବା ଦ୍ୱାରା ଆମେ ଜଗତର ସମସ୍ତ ପରୀକ୍ଷା ଓ ପ୍ରଲୋଭନ ଉପରେ ଜୟଯୁକ୍ତ ଜୀବନ କାଟିବା ନିମନ୍ତେ ସମର୍ଥ ହୋଇପାରିବା। ତା ନହେଲେ ଆମେ କେବେ ହେଲେ ସମର୍ଥ ହୋଇପାରିବା ନାହିଁ। ତେବେ ଏଠାରେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେମାନେ ଜିରିଓ ନଗରକୁ ବର୍ଜିତ ରୂପେ ବିନାଶ କଲେ। ତାହେଲେ ରାହାବ ବେଶ୍ୟା ଗଲା କୁଆଡ଼େ? ସେ କ'ଣ ସେଇ ଯୁଦ୍ଧରେ ବିନଷ୍ଟ ହୋଇଗଲା କି? ଯିହୋଶୂୟ କ'ଣ ତାହାର କଥା ଭୁଲିଗଲେ କି? ନୁହେଁ, ଯିହୋଶୂୟ ରାହାବକୁ ଭୁଲି ନଥିଲେ। ସେ ରାହାବକୁ ଓ ତାହାର ପରିବାର ବର୍ଗଙ୍କୁ ଉଦ୍ଧାର କରିଥିଲେ, କାରଣ ସେ ସେହି 2 ଜଣ ଗୁପ୍ତଚରଙ୍କୁ ରକ୍ଷା କରି ତାହାର ଗୃହରେ ସ୍ଥାନ ଦେଇଥିବାରୁ ସେ ତାହାର ବିଶ୍ୱାସ ଲାଗି ଅନ୍ୟମାନଙ୍କ ସହିତ ବିନଷ୍ଟ ହୋଇନଥିଲା, ଯାହାକି 6 ପର୍ବର 22, 23 ଓ 25 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଲକ୍ଷ୍ୟ କରିବେ, ସେମାନେ ସେହି ରାହାବ ବେଶ୍ୟା ନିକଟରେ ଯେଉଁ ପ୍ରତିଜ୍ଞା କରିଥିଲେ ତାହା ଏହିପରି ଭାବରେ ସଫଳ କରିଥିଲେ। ସେମାନେ ରାହାବ ବେଶ୍ୟାକୁ ଭୁଲି ଯାଇନଥିଲେ, ମାତ୍ର ତାହାକୁ ଉଦ୍ଧାର କରିଥିଲେ। କେବଳ ତାହାକୁ ନୁହେଁ, ତାହାର ସମସ୍ତ ପରିବାରବର୍ଗଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। କ'ଣ ପାଇଁ? ଯେହେତୁ ସେ ତାହାର ବିଶ୍ୱାସ ନେଇ ସେହି ବିଶ୍ୱାସକୁ କାର୍ଯ୍ୟକାରୀ କରିଥିବା ହେତୁ ବିନଷ୍ଟ ହୋଇନଥିଲା, ମାତ୍ର ଉଦ୍ଧାର ପାଇଥିଲା। ବାସ୍ତବରେ ପ୍ରିୟ ବନ୍ଧୁ, ଇସ୍ରାଏଲ ତାହାର ବିଶ୍ୱାସ ନେଇ ଜିରିଓ ନଗର ଉପରେ ଜୟଲାଭ କଲା ଓ ରାହାବ ତାହାର ବିଶ୍ୱାସ ନେଇ ମଧ୍ୟ ବିନଷ୍ଟ ନ ହୋଇ ରକ୍ଷା ପାଇଲା। କିନ୍ତୁ ଆଜି ଆମେ କ'ଣ ସେହିପରି ବିଶ୍ୱାସ କରୁ କି? ପ୍ରଭୁ ଯୀଶୁଙ୍କଠାରେ କ'ଣ ଆମର ସେହିପରି ଦୃଢ଼ ବିଶ୍ୱାସ ଅଛି କି? ଏହାପରେ ଆପଣ ଲକ୍ଷ୍ୟ କରନ୍ତୁ ଯେ ଯିହୋଶୂୟ କହନ୍ତି ଯେ ଯେଉଁ ଲୋକ ସେହି ଯିରୀହୋ ନଗରକୁ ପୁନର୍ନିର୍ମାଣ କରେ, ତାହେଲେ ତାହା ଉପରେ ଅଭିଶାପ ବର୍ତ୍ତିବ। 6 ପର୍ବ 26 ପଦରେ ଲେଖା ଅଛି, ସେ ସମୟରେ ଯିହୋଶୂୟ ସେମାନଙ୍କୁ ଶପଥ କରାଇ କହିଲେ, ଯେ କେହି ଉଠି ପୁନର୍ବାର ଏହି ଯିରୀହୋ ନଗର ନିର୍ମାଣ କରେ, ସେ ସଦାପ୍ରଭୁଙ୍କ ସାକ୍ଷାତରେ ଶାପଗ୍ରସ୍ତ ହେଉ। ସେ ଆପଣା ଜ୍ୟେଷ୍ଠ ପୁତ୍ରର ମୃତ୍ୟୁ ସହିତ ତହିଁର ଭିତ୍ତିମୂଳ ସ୍ଥାପନ କରିବ ଓ ଆପଣା କନିଷ୍ଠ ପୁତ୍ରର ମୃତ୍ୟୁ ସହିତ ତହିଁର ଦ୍ୱାରମାନ ସ୍ଥାପନ କରିବ। ଏଠାରେ ଆପଣ ଦେଖନ୍ତୁ, ଯିହୋଶୂୟ ଅଭିଶାପ ଦେଇ ଏହିପରି କହନ୍ତି ଓ ତାହା ମଧ୍ୟ ପ୍ରକୃତରେ ସଫଳ ହୋଇଥିଲା। ଆମେ ଯେତେବେଳେ ପ୍ରଥମ ରାଜାବଳୀ ପୁସ୍ତକ ତହିଁର 16 ପର୍ବଟିକୁ ପାଠ କରିବା, ସେତେବେଳେ ତାହା ଜାଣିପାରିବା ଯେ ଏହି ଯିରୀହୋ ନଗର ପୁନର୍ନିର୍ମିତ ହୋଇଥିଲା ଓ ଯେଉଁ ବ୍ୟକ୍ତି ସେହି ନଗରକୁ ପୁନର୍ନିର୍ମାଣ କରିଥିଲା, ତାହା ପ୍ରତି ସେହି ଅଭିଶାପ ବର୍ତ୍ତିଥିଲା। ତେବେ ଏହି ପର୍ବରେ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରି ତାହାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହେଉ ଓ ଏହି ଜଗତରେ ଏକ ଜୟଯୁକ୍ତ ଜୀବନଯାପନ କରିବାକୁ ଚେଷ୍ଟା କରୁ। କିନ୍ତୁ ଏଥିନିମନ୍ତେ ଆମର ସେହିପରି ଦୃଢ଼ ବିଶ୍ୱାସ ରହିବା ଆବଶ୍ୟକ। କାରଣ ଯଦି ରାହାବ ବେଶ୍ୟା ତାହାର ବିଶ୍ୱାସ ଦ୍ୱାରା ବିନଷ୍ଟ ନ ହୋଇ ଉଦ୍ଧାର ପାଇଲା ଓ ଇସ୍ରାଏଲ ସନ୍ତାନଗଣ ବିଶ୍ୱାସ ଦ୍ୱାରା ଯିରୀହୋ ନଗରକୁ ଜୟ କଲେ, ତାହେଲେ ଆମେ କ'ଣ ବିଶ୍ୱାସ କରିବା ଦ୍ୱାରା ନିଜର ପାପରୁ ଉଦ୍ଧାର ପାଇବା ନାହିଁ କି? ଆମେ କ'ଣ ଶୈତାନ ଉପରେ ଜୟଯୁକ୍ତ ଜୀବନଯାପନ କରିପାରିବା ନାହିଁ କି? ହଁ, ନିଶ୍ଚୟ। କିନ୍ତୁ ସେଥିନିମନ୍ତେ ଆମମାନଙ୍କର ମୁଖ୍ୟ ବିଷୟ ହେଉଛି ବିଶ୍ୱାସ କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।